ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡିପି କରିଦେବି।
ଜିରୋ ଡିପି।
ଯଦି ପ୍ରୋଫାଇଲ୍ ଥମ୍ବନେଲ୍ ମିଳିଗଲା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ସାଇନା ମୋଟର୍ସ ତରଫରୁ। ଆଜି ସବୁ ୟୁଜ୍ଡ ଗାଡ଼ି ଦେଖିପାରିବେ। ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ଥିବା ଦରକାର, ସବୁବେଳେ କହୁଛି, କହୁ ବି ଥିବି, କାରଣ ଆପଣ ହେଉଛନ୍ତି ମୁଖ୍ୟ। ଆପଣଙ୍କ ପାଇଁ ସବୁ ଜିନିଷ, ଆପଣଙ୍କ ପାଇଁ ସୋରୁମ୍, ଆପଣଙ୍କ ପାଇଁ ଗାଡ଼ି, ଆପଣଙ୍କ ପାଇଁ ଭିଡ଼ିଓ, ଆପଣମାନଙ୍କ ପାଇଁ ହିଁ ଆମେମାନେ।
ଆପଣ ହିଁ ଆମ ପାଇଁ ଭଗବାନ।
ସୁଜିତ ଭାଇ ଆଜି ରହିବେ, ଟୋଟାଲ୍ ଗାଡ଼ି ସବୁ ଡିଟେଲ୍ସ କହିବେ। ଆଉ ଡିସେମ୍ବର ମାସ ବର୍ତ୍ତମାନ ଗାଡ଼ି କ'ଣ ଷ୍ଟକ୍ ଅଛି ଫାଷ୍ଟ ଟିକେ ଦେଖେଇ ଦେଉଛି। ଭର୍ନା ପୁରା ଲାଟେଷ୍ଟ ଜେନେରେସନ୍ ଅଛି, ନେଇକି ଭଡ଼ା ଆମର ବାହାଘର କଲ୍ ବି ଯଦି କରିବେ ପଇସା ବି ଉଠିଯିବ। ଭିଡ଼ିଓ ପରେ ସବୁ ଡିଟେଲ୍ସ ଅଛି, ଆଗକୁ ଦେଖନ୍ତୁ। କିନ୍ତୁ ତାପରୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଡେଲି ଭିଡ଼ିଓ ଅପଡ଼େଟ୍ ପାଇବାକୁ ଗଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସାଇନା ମୋଟର୍ସ ନମ୍ବର ଅଲରେଡ଼ି ତଳେ ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଆମ ସାଙ୍ଗେ କିଛି କଥା ହେବାକୁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ସୁଜିତ ଭାଇ, ଆଜି କ'ଣ କେମିତି ଅଛି? ବଜେଟ୍ ଗାଡ଼ି ତ ପୂର୍ବ ଥର ଦେଖିଥିଲେ, ଆଜି ସବୁ କ'ଣ କ'ଣ ରହିବ ଗାଡ଼ି?
ଶୁଣନ୍ତୁ, ଆଜି ବଜେଟ୍, ଆପଣ ଲାଷ୍ଟ ଭିଡ଼ିଓରେ ଆପଣ ବଜେଟ୍ ଗାଡ଼ି ଦେଖିଥିଲେ। ତ ଏ ଭିଡ଼ିଓରେ ଦେଖିବେ ପ୍ରିମିୟମ ଗାଡ଼ି।
ପ୍ରିମିୟମ ଗାଡ଼ି, କିନ୍ତୁ ସେଇ ପଇସା ଭିତରେ।
ପଇସା ଭିତରେ ରହିବ ନା ଟିକେ ବି ଅଧିକ ହେଇପାରେ। ମାନେ ଆପଣ କହିବେ ଯଦି 2022ର ଭର୍ନା ଆପଣଙ୍କୁ ଯଦି 7-8 ଲକ୍ଷରେ ମିଳିବ, ଆଜ୍ଞା ମିଳିପାରିବନି, ମୁଁ ଦେଇପାରିବିନି, କେହି ବି ଦେଇପାରିବେନି।
ୱେଟିଂ ତ ଭାଇ ଅଛି ଆଉ।
ହାଁ?
ୱେଟିଂ ତ ଅଛି।
ୱେଟିଂ ତ ଅଛି। 8 ଲକ୍ଷ ଟଙ୍କାରେ କୋଉଠି ମିଳିବ 2022ର ଭର୍ନା?
ନାଇଁ, ମିଳିବନି।
କୋଉଠି ମିଳିବନି, କେହି ଦେଇପାରିବେନି।
ପୁଣି sunroof।
ତ ପ୍ରିମିୟମ ସେଗମେଣ୍ଟର ଗାଡ଼ି ଆଜି ଆପଣଙ୍କୁ ଆମେ ଦେଖେଇବୁ। ତ ଭାବନ୍ତୁନି ସାଇନା ମୋଟର୍ସରେ ଖାଲି 2010, 11, 12ର ଗାଡ଼ି ଅଛି। ସାଇନା ମୋଟର୍ସରେ ବି 22ର ଗାଡ଼ି ଅଛି, 2 ମାସର ବି ଗାଡ଼ି ଅଛି, ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଜାଗାଟା କୋଉଠି ଅଛି?
ଜାଗାଟା ଆପଣଙ୍କର ଖଣ୍ଡଗିରି ସାଇଡ଼ରୁ ଆସିଲେ ଆପଣଙ୍କ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିବେ, ଅପୋଜିଟ୍ ରହିବ ଆପଣ DCB bank, near Indian Oil petrol pump. Google ମ୍ୟାପ୍ରେ ଅଛି, ଗୁଗୁଲ ମ୍ୟାପ୍ରେ ବି ଆସିଯାଉଛି ଆପଣଙ୍କ।
ପୁରା ମନ୍ଦିର ପାଖରେ ଲୋକେଟେଡ୍ ଅଛି, ପେଟ୍ରୋଲ ପମ୍ପ ପାଖରେ ମନ୍ଦିର, ମନ୍ଦିର ପାଖରେ ସାଇନା ମୋଟର୍ସ, ପୁରା ରୋଡ଼ ଉପରୁ ବି ଦେଖାଯାଉଛି। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସିଛି, ଗୁଗୁଲ ମ୍ୟାପ୍ରେ ମାରିବେ ସାଇନା ମୋଟର୍ସ, ଆପଣ ଆସିଥିଲେ ଆପଣ ଲଣ୍ଡନରୁ ବି ଆସିକି ଏଠି ଡାଇରେକ୍ଟ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଭାଇ ଯେମିତି କହୁଥିଲେ ହୁଣ୍ଡାଇ ଭର୍ନା ଅଛି, ଏଇଟା କୋଉଠା ଗାଡ଼ି? ଭୁବନେଶ୍ୱର ଗାଡ଼ି ଅଛି?
ଭୁବନେଶ୍ୱର ଗାଡ଼ି, ଡକ୍ଟର ମୁଁ କହିବା ଦରକାର ନାହିଁ, ଡକ୍ଟରଙ୍କର ଲୋଗୋ ମରା ହେଇଛି, ଡକ୍ଟରଙ୍କର ଗାଡ଼ି। ଆମର ସାର୍ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ଆଉ ଆପଣଙ୍କର 2021 ଲାଷ୍ଟର ଗାଡ଼ି, 21 ଲାଷ୍ଟର ଗାଡ଼ି ଆପଣଙ୍କର ଏଇଟା SX ଆପଣଙ୍କର IVT। ଆଉ ଗାଡ଼ି 21 ପୁରା ଲାଷ୍ଟର ଗାଡ଼ି, 30,000 ଚାଲିଛି। ଭାଇ ତ କ୍ୟାମେରା ଡୋର୍ ଖୋଲିକି ଦେଖିଲେଣି ଭିତର କେମିତି କଣ୍ଡିସନରେ ଅଛି। ଗାଡ଼ିର କିଛି ବି କାମ ନାହିଁ। ଗାଡ଼ି ମୁଁ ନିଜେ ଚଲେଇକି ଆସିଛି। ଖାଲି ଲେଫ୍ଟ ସାଇଡ଼୍ ଟାୟାରଟା ଟିକେ ଇଏ ହେଉଛି, ସେଇଟା ମୁଁ ନୂଆ ପକେଇକି ଦେଇଦେବି। ଲେଫ୍ଟ ସାଇଡ଼୍ ଟାୟାରଟା ନୂଆ ଦେଇଦେବି। ନୂଆ ଅନରୋଡ଼ ପ୍ରାଇସ୍ 14,70,000 ଆସୁଛି, 70 ୟା 75 ଆସୁଛି। IVT model, automatic, sunroof ଅଛି, ପୁସ୍ ବଟନ୍ ଅଛି, ଆଲୟ ହ୍ୱିଲ୍ ଅଛି। କେତେ ରେଟ୍ ହେବ?
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଯାହାହେଲେ ବି 15-16 ଆସିବ।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲରେ ଆପଣ ଦେଖନ୍ତୁ। ଆଉ ବଜେଟ୍ ଆପଣ ଏଇନା ତ କୁହା ହେବ, ପ୍ରାଇସିଂଟା ଯେଉଁଟା କୁହା ହେବ ଏଇଟା ଆକ୍ଚୁଆଲି ଜେନ୍ୟୁନ୍ ପ୍ରାଇସିଂଟା କେମିତି ଲାଗୁଛି ଆପଣ ମାର୍କେଟ ଷ୍ଟଡି କରିକି କମେଣ୍ଟ କରନ୍ତୁ।
ନିହାତି ମାର୍କେଟ ଷ୍ଟଡି କରିକି ମୋତେ କହିବେ। ଆଉ ମାର୍କେଟ ଷ୍ଟଡି ନ କରିକି କହିଦେବେନି ହାଇ ପ୍ରାଇସ୍, ଅଧିକ ହେଇଯାଉଛି, ଏଗୁଡ଼ା କହିବେନି। ପ୍ରିମିୟମ୍ ମାନେ ଭଲ ପ୍ରାଇସ୍ରେ ଗାଡ଼ି ମୁଁ ଦେବି, ତା ମାନେ ନାହିଁ ଯେ ଆପଣଙ୍କର ବଜେଟ୍ ବାହାରକୁ ମୁଁ ଏମିତି ଉଡ଼େଇକି ଗପିବିନି। ଯେଉଁଟା ହେବ ଆପଣ ନେଇପାରିବେ ଜେନ୍ୟୁନ୍।
କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 30,000 ଚାଲିଛି।
30,000।
ଆପଣ ଲାଷ୍ଟ ଭିଡ଼ିଓରେ ଆପଣ ଗୋଟେ ସ୍କିପ୍ କରିଦେଇଛନ୍ତି। ଗୋଟେ ଥିଲା ଆମ ପାଖରେ ୱାଗନର ଥିଲା, 2000 ଚାଲିଥିଲା, 2022ର 3 ମାସର ଗାଡ଼ି, ସାଙ୍ଗେ ସାଙ୍ଗେ ଆସିଲେ, ତା ପରଦିନ ହିଁ ଡେଲିଭରି ହେଇଗଲା 6 ଲକ୍ଷ 80ରେ। ନୂଆ ଆସୁଥିଲା 8 ଲକ୍ଷ 24।
ଏମିତିଆ ଗାଡ଼ି ଗୁଡ଼ା ଯେହେତୁ ଏତେ ମାନେ ପାଖାପାଖି ଇୟର ପାଖା କମ୍ ଚାଲିଛି, ଆମେ ଭିଡ଼ିଓ କଲା ଭିତରେ ହିଁ ପଳଉଛି କରିବା ପୂର୍ବରୁ।
Cash ରେ।
ଆଉ ଏଇଟା ଆମର ଭାଇ ରେଟ୍ କେତେ ପଡ଼ିବ ଆପଣ?
ଏଟା ଆପଣ କହୁନାହାନ୍ତି କେତେ ରେଟ୍ ହବ?
ଆପଣ ରଖିଛନ୍ତି କେତେ?
ରେଟ୍ ଆମର ତ ଅଛି, ସ୍ପେସ୍ ସିଟ୍ରେ ମରା ହେଇଛି 11.70, 11.80। କେତେ ହବ?
ଆପଣଙ୍କ ଡିଫରେନ୍ସ ସବୁବେଳେ ରହେ ମାନେ
11,40,000 ପୁରା ଫାଇନାଲ ପ୍ରାଇସ୍।
11,40,000। ଆପଣ ତ ୱାରେଣ୍ଟି ସାଙ୍ଗରେ ଇନ୍ସୁରାନ୍ସ ସବୁ ଥବ।
ସବୁ ଅଛି, ଅପଡେଟ୍ ହେଇକି ଅଛି।
ଫାଇନାନ୍ସ କେତେ ହବ ଏଇଟା?
ଫାଇନାନ୍ସ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ ନା, 50,000 ଦେବେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, 50,000 ଦେବେ, ମୁଁ କରିଦେବି।
ଗାଡ଼ି ହୁଣ୍ଡାଇ
ସାଲାରୀ 70,000 ଏବଭ୍ ଥିବା ଦରକାର।
ହୁଣ୍ଡାଇ ଭର୍ନା ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ନେବା ପାଇଁକା ଅଛନ୍ତି, ପ୍ରିପେୟାର ଅଛନ୍ତି ଯେ ଆପଣ ପ୍ରାଇଭେଟ୍ ୟୁଜ୍ ବି କରିବେ ଆଉ ବାହାଘରିଆ ବି ଲଗାଇବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ଅଟୋମେଟିକ୍ ଅଛି, ଆପଣ ନେଇକି ଯାଇପାରିବେ। ଆସନ୍ତୁ, ଦେଖନ୍ତୁ, ଚେକ୍ଆଉଟ୍ କରନ୍ତୁ, ଚଲାନ୍ତୁ, ନେବେ ନ ନେବେ ଆପଣଙ୍କ ଉପରେ ରହୁଛି। ଆଉ ଗୋଟେ ଭର୍ନା ଅଛି, ପଟିଆ ରେଜିଷ୍ଟ୍ରେସନ, 5999 ନମ୍ବରଟା ବଢ଼ିଆ ଅଛି ଏଇଟା।
ପଟିଆର ସେ ଭାଇଙ୍କର ଗାଡ଼ି, ମାନେ ଗାଡ଼ି ବହୁତ ହି ବଢ଼ିଆ ସେ ରଖିଛନ୍ତି ସେ। 18 ଲାଷ୍ଟର ଗାଡ଼ି, 18-19ର ଗାଡ଼ି, 44,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, SX optional ଅଛି।
ଆପଣଙ୍କର ସନରୁଫ୍ ଆସିବ, ହେଲା, ସନରୁଫ୍ ରହିବ ଗାଡ଼ିରେ। ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ି ମୁଁ ନିଜେ ଚଲେଇକି ଆସିଲି, କିଛି ବି କାମ ନାହିଁ ଗାଡ଼ିରେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କର ଫାଇନାଲି ପ୍ରାଇସ୍ ଆସିବ 8,60,000।
8,60,000। ଦେଖନ୍ତୁ, ଆପଣ ଆଇଦର 21ରେ ନେଇପାରିବେ ଡିସେମ୍ବରରେ କି 18ରେ ବି ନେଇପାରିବେ। ଆପଣଙ୍କ ବଜେଟ୍ ହିସାବରେ ଆପଣ ନେଇପାରିବେ। ଏଇଟା ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
ଏଇଟା ମାନୁଆଲ ଅଛି।
ମାନୁଆଲ।
ଏଇଟା କେତେ ଫଣ୍ଡିଂ ହେବ ଭାଇ?
କ'ଣ କହିଲେ?
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ି ଭାଇ, ଇଏ ସର୍ଭିସିଂ କେତେ କଷ୍ଟ ଆସୁଛି ଆର?
ଆର ଯାହାହେଲେ ବି 3000 ଭିତରେ ଆସିବ, କିନ୍ତୁ ସାଇନା ମୋଟର୍ସରେ ଗଲେ 1700 1800 ଟଙ୍କା ହେଇଯିବ।
ଭର୍ନାର? ଆପଣ ତ ସୋରୁମ୍ ଥିଲେ, ସୋରୁମ୍ କେତେ ଖର୍ଚ୍ଚ ହେଉଥିବ?
ଯାହାହେଲେ ସୋରୁମ୍ ଯଦି କଥା କହୁଛନ୍ତି, 5000।
5000 ଟଙ୍କା। ସତରେ 5000 ହେଇଯିବ?
5000।
ଭର୍ନା ଗାଡ଼ି?
ଆଜ୍ଞା, 5000 ସମଥିଙ୍ଗ ଥିବ।
ଗାଡ଼ି ଆପଣ ଦେଖନ୍ତୁ, ଗୋଟେ ଅଟୋମେଟିକ୍ ଗୋଟେ, କିନ୍ତୁ ଡିଫରେନ୍ସ ହେଉଛି ସେଇଟା ପୁରା ନୂଆ ଅଛି ଅରଖ ନୂଆ ଭଳିଆ।
ଦେଖନ୍ତୁ, ଆମେ ବି ସେଇଭଳିଆ ସାଇଜ୍ କରି ରଖିଛୁ। ପୁରା ନୂଆ ମଡେଲ ଯୋଉଟା ଏବେ ଚାଲିଛି ମାର୍କେଟରେ, ସେଟା ରହିଲା। ତା ତଳ model ତା ପୂର୍ବ ସବୁ ରହିଛି।
ତା ପୂର୍ବ generation, ତା ପୂର୍ବ generation। ଆଉ ଦରପୁଡ଼ି ଦରପୁଡ଼ି ସବୁ ଗାଡ଼ି ଆପଣଙ୍କର ଅଛି। ତା ପାଖରେ ବି ସବୁ ହ୍ୱାଇଟ୍ କଲର୍ ଅଛି।
ସବୁ white।
ତିନିଟା ହ୍ୱାଇଟ୍ କଲର୍ ଅଛି, କିନ୍ତୁ ଏଥିରେ ସନରୁଫ୍ ଛାଡ଼ିକି ଆଉ ସବୁ ଆପଣଙ୍କୁ ମିଳିଯିବ। ପୁରୀ ଗାଡ଼ି ଅଛି।
ହଁ, ଏଇଟା ଏସ୍ ଅପସନ୍ ଅଛି, 2017ର। ଏସ୍ ଅପସନ୍, 2017ର ଫାଷ୍ଟ ଓନର ଗାଡ଼ି ଅଛି। 41, 43,000 ଚାଲିଛି ଗାଡ଼ି। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଚ୍ୟାଲେଞ୍ଜିଂ ପ୍ରାଇସ୍ କହିବି, 6,50,000।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, 17ର ଏସ୍ ଅପସନ୍, 6 ଲକ୍ଷ 50।
17, 18, 21।
ଆଜ୍ଞା।
ଆଉ ଏଇଟା କେତେ ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା।
First owner?
Profile ଭଲ ଥିଲେ ଜିରୋ ଡିପି କରିଦେବି।
ଜିରୋ ଡିପି।
ଯଦି ପ୍ରୋଫାଇଲ୍ ଥମ୍ବନେଲ୍ ମିଳିଗଲା, ଯଦି ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡିପିରେ ହେଇଯିବ, କିଛି ଅସୁବିଧା ଭଲ ଅଛି ଗାଡ଼ି।
ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଖରାପ ଥିଲେ ମୁଁ ଉଠେଇବିନି। ଆଗଟା ଯୋଉ ସ୍କ୍ରାଚ୍ ଅଛି, ଆପଣଙ୍କ ଆଗରେ ମୁଁ କରିକି ଦେଇଦେବି।
କାରଣ ଏଇ ଆମର ମୁଁ ପର୍ସନାଲ କହିବାକୁ ଗଲେ ମୋତେ ଏଇ ହେଡଲାଇଟଟା ବହୁତ ଭଲ ଲାଗେ, ବହୁତ ୱାଇଡ୍ ବ୍ରଡ୍ ବି ଦେଖାଯାଏ। ଗାଡ଼ି ସାଙ୍ଗେ ବହୁତ ବଢ଼ିଆ match କରେ।
ଭର୍ନାର ଯେତେଟା ସେଗମେଣ୍ଟ ବାହାରିଛି, ସବୁ ଯାକ ଭଲ।
ଆପଣଙ୍କୁ କୋଉଟା ଭଲ ଲାଗେ?
ମତେ ସବୁ ଭର୍ନା ଭଲ ଲାଗେ, କିନ୍ତୁ i20ର ଇଲାଇଟିଟା ଭଲ ଲାଗେ।
ଇଲାଇଟ୍ଟା।
ଏବେ ନୂଆ ମଡେଲଟା ଭଲ ଲାଗେ।
ନା, ଇଲାଇଟ୍ i20ଟା ଆମର କ'ଣ କଲେ ଟିକେ ମସ୍କୁଲାର ଦେଖାଯାଏ। ଗାଡ଼ିଟା ଗୋଟେ ଲାଗେ ନାଇଁ ପ୍ରିମିୟମ ହ୍ୟାଚବ୍ୟାକ୍ ଭଳିଆ।
ହଁ, କିନ୍ତୁ ଭର୍ନାର ଯାହା ଯାହା ଅଛି ସବୁ ଯାକ ଭଲ ଅଛି।
ସେ ସୁଜିତ ଭାଇ ଆମର ଗାଡ଼ି ଭିତରେ ଯେମିତି ସବୁବେଳେ ରଖିଥାନ୍ତି, ଭିତରେ ଗୋଟେ ଅଛି କ୍ୱିଡ୍ ଗାଡ଼ି।
ସବୁବେଳେ ଆମେ ପଛରେ ଯାଉ, ଆଜି ଆଗ ପଟରୁ ଯିବା, ଆସ।
ଆଉ ଆମର କ୍ୱିଡ୍ କିନ୍ତୁ କହିବେ ସିଙ୍ଗଲ ପିସ୍ ଅଛି, ଭିତରେ ଅଛି ଏଇଟା।
ସିଙ୍ଗଲ ପିସ୍। ଆଉ ଗୋଟେ ଥିଲା, ହ୍ୱାଇଟ୍ କଲର୍ ଥିଲା, ସେଟା ସେଲ୍ ହେଇଗଲା। ଏଇଟା ଆପଣଙ୍କର ବ୍ଲୁ କଲର୍ ଆସିଯିବ, କ୍ଲାଇମ୍ବର ଆସିବ, 1.0, 1000 ସିସି ଇଞ୍ଜିନ୍ ଗାଡ଼ି, 20+ ମାଇଲେଜ୍ ଆସିବ। ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ନହେଲେ ମୁଁ ସେ କଣ୍ଡିସନ୍ ଖରାପ ଥିଲେ ସେ ଗାଡ଼ି ଉଠେଇବିନି। ଆଉ ଯଦି କେଉଁଠି ସ୍କ୍ରାଚ୍ ଥିବ କି କ'ଣ ଥିବ, ଆପଣ କହିଲେ ମୁଁ କରିକି ଦେଇଦେବି। ଏ ଗାଡ଼ିରେ ସେମିତି କିଛି କାମ ନାହିଁ।
କିନ୍ତୁ ରେନଲ୍ଟ ଗାଡ଼ି ଆମର କଷ୍ଟ କଟିଂ କରିବା ପାଇଁ ଗୋଟେ ୱାଇପର ଦେଇଛନ୍ତି। ଆଉ ଏଇଟା ଆମର ଭାଇ ରନିଂ କେତେ ହେଇଥିଲା?
ରନିଂ 20,000 ଚାଲିଛି।
20,000। ଫାଷ୍ଟ ଓନର ତ ଥିବ ଆଉ?
ହୁଁ, ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଆସୁଛି?
ମାଇଲେଜ 20+ ଆସିବ।
20+ ଅଛି। ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
କେବେ ଥିଲା? 18?
18।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଆସିଯିବ ଏ ଗାଡ଼ି 4.20, 4 ଲକ୍ଷ 20।
ଫଣ୍ଡିଂ କେତେ ହେବ?
3.50 ଲାଷ୍ଟ ହେବ। ମୁଁ କହିଛି କ୍ୱିଡ୍ ଗାଡ଼ି ଆପଣଙ୍କ 3ରୁ 3.50 ଭିତରେ ଫଣ୍ଡିଂ ହେବ, ତାରି ଭିତରେ ଫଣ୍ଡିଂ ହେବ।
କ୍ୱିଡ୍ ଗାଡ଼ି ଆପଣ ଏଠି ଦେଖିଲେ, ତଥାପି ଆପଣ 4-5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଗାଡ଼ି ବି ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ପୁରା ଛୁଟ ଅଛି। ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ଚଲାନ୍ତୁ। ଆଉ ଆପଣ ଗୋଟେ ଜିନିଷ ହେଉଛି, ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆଉ ଯେଉଁ ବି ଗାଡ଼ି ଆପଣ ବାହାର କରିବା ପାଇଁ କହୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ, ଟିକେ ସମୟ ଦିଅନ୍ତୁ, କାରଣ ଗାଡ଼ି ଗୁଡ଼ା ଭିତରେ ରହୁଛି। ଆପଣ ସମୟ ଦେଲେ ହିଁ ଗାଡ଼ି ବାହାରିବ। ତରତର ହେଇକି ଜମା ଆସନ୍ତୁନି କି ତରତର ହେଇକି ଗାଡ଼ି ଜମା ସିଲେକ୍ଟ ବି କରନ୍ତୁନି। ଏଠି XUV 500 ଗୋଟେ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 1357 ଗାଡ଼ି ଅଛି। ଏ ଗାଡ଼ି ଗୁଡ଼ା ଭାଇ କେନ୍ତା ପଡ଼େ XUV 500 ଗୁଡ଼ା?
ବହୁତ ଭଲ ପଡ଼େ। ମୋ ପାଖରେ ତ ରହେନି, ଗାଡ଼ି ଆସିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ସାଇନା ମୋଟର୍ସରେ ଗୋଟେ ବି ଗାଡ଼ି ରହୁନି। XUV ଗାଡ଼ି ଆସୁଛି, ଯାଉଛି।
ମେନ୍ ହେଉଛି ଗାଡ଼ି ଯଦି ଆପଣ ଏଇ ଗାଡ଼ି ମାନେ ୟୁଜ୍ରେ ନେବା ପାଇଁ ଯାଉଛନ୍ତି, ମେନ୍ କଣ୍ଡିସନକୁ ଦେଖନ୍ତୁ।
ଫାଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଏ ଗାଡ଼ି ଯଦି ଆପଣ ଯୋଉଠି ବି ନେଉଛନ୍ତି, ଆଗ ବଡି ଦେଖନ୍ତୁ, ବଡି ରଷ୍ଟେଡ୍ ହେଇଛି କି ନାହିଁ। କାରଣ ଇଏ ମହିନ୍ଦ୍ରାର XUV, ଆପଣଙ୍କର ବୋଲେରୋ, KUV, TUV, ଏମାନଙ୍କର ରଷ୍ଟେଡ୍ ହେବାର ପୁରା ଚାନ୍ସ 100% ଥାଏ। ତ ସେଥିପାଇଁ କି ଆପଣ ଦେଖିକି ଗାଡ଼ି ନିଅନ୍ତୁ, କଷ୍ଟମର କେମିତି ମେଣ୍ଟେନ୍ କରି ରଖିଛନ୍ତି। ତ ଗାଡ଼ିର କଣ୍ଡିସନ୍, 2013 ଲାଷ୍ଟର ଗାଡ଼ି ଅଛି, କଣ୍ଡିସନ୍ ୱାଇଜ୍ ବହୁତ ହି ବଢ଼ିଆ ଅଛି। ଷ୍ଟେରିଂ ଭଲ ଅଛି, ଗିୟର ବକ୍ସ ଭଲ ଅଛି, ସସ୍ପେନ୍ସନ୍ ଭଲ ଅଛି, କ୍ଲଚ୍ ଭଲ ଅଛି, ସବୁ ଅପଡେଟ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ 30।
ଆଜ୍ଞା।
ଏଇଟା ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ଗାଡ଼ି ଚାଲିଛି ଆପଣଙ୍କର 90,000, 90,178 kilometre.
First owner?
First owner.
ଆଉ ଗାଡ଼ି ଦେଖନ୍ତୁ, ଏ ଗାଡ଼ି ତ ଏବେ ଫିଲହାଲ ଡିସକଣ୍ଟିନ୍ୟୁ ହେଇଗଲା, କିନ୍ତୁ ଆର ଯେଉଁ ରୋଡ଼ ପ୍ରେଜେନ୍ସ କଥା କହିବା, ରୋଡ଼ ଉପରେ ଇଏ ମାନେ ଯେଉଁ ହିସାବରେ ଚାଲେ, ଯେଉଁ ଭଳିଆ ଦେଖାଯାଏ, କେହି ଟକ୍କର ଦେଲା ଭଳିଆ ନାହାନ୍ତି। ରୋଡ଼ ପ୍ରେଜେନ୍ସ ଆର ଯେମିତି, ଆଉ ଲୁକ୍ସ ଯେମିତିଆ। ଆଉ ଗାଡ଼ି ଆପଣ ତଥାପି
ଏଇ ସେଗମେଣ୍ଟର କିଛି ଗାଡ଼ି ହିଁ ନାହିଁ।
ଏଇ ତ ଆଉ ନାହିଁ ତ।
ଆପଣଙ୍କ ଫର୍ଚୁନରର ଆସିଯିବ ଏଣ୍ଡେଭର, କିନ୍ତୁ XUV 500ର।
ଫର୍ଚୁନର ଏଣ୍ଡେଭର ଆଠୁ ବଡ଼ ସେଗମେଣ୍ଟ ହେଇଯିବ, କିନ୍ତୁ ଏଇ ସେଗମେଣ୍ଟରେ
ମୁଁ କହିଲି ଫର୍ଚୁନର ସାଥିରେ ଏଣ୍ଡେଭରକୁ କମ୍ପେୟାର କରିପାରିବେ ଆପଣ?
ଆଜ୍ଞା, ନିଶ୍ଚିତ।
କରିପାରିବେ। XUV 500 ସାଥିରେ କିଏ କାହାକୁ କମ୍ପେୟାର କରିବେ, ମତେ କୁହନ୍ତୁ? କେହି ହିଁ ନାହାନ୍ତି।
ଆଉ XUV ମାନେ ଯୋଉ 700 ଆସିଛି, ତାକୁ ବି ବହୁତ ଲୋକ ପସନ୍ଦ କରୁନାହାନ୍ତି, ଆକୁ ବହୁତ ପସନ୍ଦ କରୁଛନ୍ତି। ଏଠି ବୋଲେରୋର ଆସିଲା ଭାରି, ଆଉ ଗୋଟେ 7 ସିଟର ଅଛି। କୋଉଟା ଗାଡ଼ି ଅଛି ଏଇଟା?
ଏଟା ଆପଣଙ୍କର ବୋଲେରୋ ଅଛି, ଆପଣଙ୍କର ଭୁବନେଶ୍ୱର ଗାଡ଼ି ଅଛି। 2014 ଲାଷ୍ଟର ଗାଡ଼ି ଅଛି, SLX ଗାଡ଼ି ଅଛି, SLE ନୁହେଁ, SLX। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଏସି?
ସବୁ ଭଲ ଅଛି। AC, power steering, music system, power window, clutch ସବୁ ଭଲ ଅଛି। ଖାଲି ଷ୍ଟେରିଂ ବୁଲେଇଲା ବେଳେ ଟିକେ ଚେଞ୍ଜ ଚେଞ୍ଜ ଆବାଜ ହେଉଛି, ବେଲ୍ଟ ସାଉଣ୍ଡ ହେଉଛି। ଏଇଟା ମୁଁ କରିକି ବି ଦେଇଦେବି।
କେବେକାର ଥିଲା?
ଏଇଟା 2014ର ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 51,000 ଚାଲିଛି।
51,000।
51 ଚାଲିଛି। ଗାଡ଼ି କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 40 ଥିଲା ଲାଷ୍ଟ ଭିଡ଼ିଓରେ, 5 ଲକ୍ଷ 30 ଆସିବ।
ଆଉ ଇଞ୍ଜିନ୍ ଉପରେ କିଛି?
ଇଞ୍ଜିନ୍ ଭଲ ଅଛି। ମୁଁ ବୋଲେରୋ କହିଛି ନା ଆପଣଙ୍କୁ, ମୁଁ ବୋଲେରୋ ଉଠେଇବି, ଦେଖିକି ଉଠେଇବି, ଖରାପ ଗାଡ଼ି ଉଠେଇବିନି। ଯେବେ ଆପଣଙ୍କୁ ଭିଡ଼ିଓରେ ଏଇଟା କହିଲି, ତାପରେ 10ଟା ଖଣ୍ଡେ ବୋଲେରୋ ଉଠେଇଲେଣି। ଆଉ ସବୁ ଯାକ ଭଲ ପ୍ରାଇସ୍ରେ ଯାଉଛି ଆଉ କଣ୍ଡିସନ ୱାଇଜ୍ ବି ଭଲ ରହୁଛି।
ଏ 7 ସିଟରରେ ଆପଣଙ୍କୁ ମିଳିଯିବ, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ପ୍ରାଇଭେଟ୍, ମୁଁ ଟ୍ୟାକ୍ସି ତ ଉଠେଇବିନି। ସାଇନା ମୋଟର୍ସ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସି ଗାଡ଼ି ଆସିବ ନାହିଁ କି ଫ୍ୟୁଚରରେ ବି ଆସିବନି ଟ୍ୟାକ୍ସି ଗାଡ଼ି।
ଏ ତଥାପି ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ଭାଇ?
1.5 ଲକ୍ଷ ଟଙ୍କା ଦିଅନ୍ତୁ।
1.5 ଲକ୍ଷ। ଗାଡ଼ି ଆପଣଙ୍କର ଇଏ ମାଇଲେଜ 14 ଖଣ୍ଡେ ଆସୁଥିବ ବୋଧେ, 14 15?
ପ୍ଲସ୍ ଆସିବ।
14 ପ୍ଲସ୍ ଆସିବ।
ଆଜ୍ଞା।
ଗାଡ଼ି ତଥାପି ବୋଲେରୋ ଗାଡ଼ି ଚେକଅପ୍ କରିକି ଆଣିବାକୁ କେତେ ଟାଇମ୍ ଲାଗେ ଆପଣଙ୍କୁ?
କ'ଣ କହିଲେ? ବୋଲେରୋ ଗାଡ଼ି ମୁଁ ନିଜେ ଯାଏ ଚେକ୍ କରିବାକୁ ସବୁ ଗାଡ଼ି।
ଭାଇ, କେତେ ସମୟ ଲାଗେ ଆପଣଙ୍କୁ?
ଟାଇମ୍ ସେମିତି ନାହିଁ, 30 ମିନିଟ୍ସ, 40 45 ମିନିଟ୍ସ ଭିତରେ ମୁଁ ଗାଡ଼ି ଚେକ୍ କରି କହିଦେବି ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ନିଜେ ମୁଁ ପ୍ରେଜେଣ୍ଟ ନିଜେ ଯାଇ ଗାଡ଼ି ଉଠେଇବା ପାଇଁ, ମୁଁ କୌଣସି ଷ୍ଟାଫ୍କୁ ପଠାଏନି କି ଗାଡ଼ି ଯାଇକି ଲିଫ୍ଟିଂ କରିକି ଆଣ। ମୁଁ ନିଜେ ଯିବି, ଗାଡ଼ି ଦେଖିବି, ଦେଖିକି ଆଣିବି।
ତ ସୁଜିତ ପର୍ସନାଲ ଫେଭରେଟ୍ ଗାଡ଼ି ମାରୁତି ସୁଜୁକିର ଭିଟାରା ବ୍ରିଜା, ଡିଜେଲରେ ଅଛି।
ଭାଇ, ବିଶ୍ୱାସ କର, ଆମ ଘରେ କହୁଛନ୍ତି ଗାଡ଼ି ବିକିନା ପର୍ସନାଲ ରଖିଦେ।
4250।
ଏ ଗାଡ଼ିଟା ବହୁତ ହି ବଢ଼ିଆ ଗାଡ଼ି ଭାଇ। ଆଉ ମୁଁ ପ୍ରାୟ ଭିଡ଼ିଓରେ ଦେଖିବେ ଏ ଗାଡ଼ି ଆସୁନଥିବ, କାରଣ ମୁଁ ଚଲାଉଥାଏ ଯେତେବେଳେ ଥାଏ।
ଗାଡ଼ି ହିଁ ନଥାଏ ଏଠି।
ଗାଡ଼ି ହିଁ ନଥାଏ, ମୁଁ ଚଲାଉଥାଏ ଯେତେବେଳେ ଥାଏ ଦେଖେଇ ଦିଏ। ଆଉ କିଏ ନେବେ ଯଦି ନେବେ, ନହେଲେ ନାହିଁ, ଆଉ ଗାଡ଼ି ରଖିଦେବା।
ଖାଲି କହିଛନ୍ତି, ମାଇଲେଜ କେତେ ଯାଉଛି?
20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍ ତଳକୁ ଆସିଲେ ଗାଡ଼ି ମୋର ଥୋଇଦେବ, ନବନି ତମେ, ନେବା ଦରକାର ନାହିଁ। ମୁଁ ପଇସା ପଇସା ଫେରେଇ ଦେବି, କିଛି ନାହିଁ।
ସେମିତିରେ ବି ଦବା ପାଇଁ ଇଚ୍ଛା ନାହିଁ ଆପଣଙ୍କର। ଏଇଟା ଫାଷ୍ଟ ଓନର ଥିଲା?
First owner.
କେତେ ଚାଲିଥିଲା?
17 ଲାଷ୍ଟର ଗାଡ଼ି, 62 ସମଥିଙ୍ଗ ଚାଲିଛି। ସ୍ପେସ୍ ଇଟା ଲଗା ହେଇନି, ସ୍ପେସ୍ ଇଟା ଭିତରେ ଅଛି।
ଆପଣ ତ ଜାଣିଥିବେ ସବୁ ଆଉ।
ହଁ, ମୁଁ ଜାଣିଛି ଏ ଗାଡ଼ି ବିଷୟରେ। 62 ସମଥିଙ୍ଗ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଗ ସ୍କ୍ରାଚ୍ ଥିଲା, ମୁଁ ଆଗ ସ୍କ୍ରାଚ୍ ବି କରିଦେଇଛି। ଆଉ ଗାଡ଼ି ଆପଣଙ୍କର କିଛି ବି କାମ ନାହିଁ, ଗାଡ଼ି ଖାଲି ଧୂଳି ହେଇଯାଇଛି, ଥୁଆ ହେଇକି ଧୂଳି ହେଇଛି, ନହେଲେ ଗାଡ଼ି ଭଲ ଅଛି।
ରେଟ୍ କେତେ ଅଛି?
6 ଲକ୍ଷ 40, 6 ଲକ୍ଷ 50 ଥିଲା, 6 ଲକ୍ଷ 40।
6 ଲକ୍ଷ 40 ଥିଲା, 18।
18, 17 ଲାଷ୍ଟର ତ ଆଉ।
ଭିଡିଆଇ ଅଛି।
ଭିଡିଆଇ, 6 ଲକ୍ଷ 40। ପ୍ରାଇସ୍ କୁହ, ଭଲ ପ୍ରାଇସ୍ ନା ନାହିଁ?
ପ୍ରାଇସ୍ ତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଆର ଏସି କଣ୍ଡିସନ କେମିତି ଅଛି?
ଭାଇ, ଏସି ନହେଲେ ଆମେ ଚଲେଇ ପାରିବାନି, ଏସି ନହେଲେ।
ଆଉ ମୁଁ ଯେତିକି ଦେଖିଛି
ଗାଡ଼ି ବହୁତ ବଢ଼ିଆ ଅଛି। ମୋ ହାରିୟର ଠାରୁ ଏସି ଆର ବି ବହୁତ ଭଲ ରହିଛି।
କମ୍ପାକ୍ଟ ସାଇଜ୍ ରହୁଛି, ହାଇଟ୍ ରହୁଛି, ଆଉ ଆପଣଙ୍କର ମାନେ କହିବେ ସାଇଜ୍କୁ ଦେଖି ଗାଡ଼ି ପରଫର୍ମାନ୍ସ।
ମାନେ ମୋ ନନା ହାରିୟରକୁ ମତେ ଦେଇ ଦେଇଛନ୍ତି, ଏଇଟାକୁ ସେ ଚଲାଉଛନ୍ତି। ତାଙ୍କୁ ଏତେ କମ୍ଫର୍ଟେବଲ।
ଛୋଟ ଗାଡ଼ି ହାରିୟରଟା ବହୁତ ଛୋଟ ଗାଡ଼ି।
ଛୋଟ ଗାଡ଼ି କମ୍ଫର୍ଟେବଲ ଲାଗୁଛି, ବହୁତ କମ୍ଫର୍ଟେବଲ।
ଚଲାକି ବଢ଼ିଆ। ଡିଜେଲର ବ୍ରିଜା ଏବେ ଆସୁନାହିଁ। ତଥାପି ଆପଣ 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ବୋଧେ?
5 ବର୍ଷ ପାଇଁ କରିଦେବି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା।
ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡିପିରେ କରିଦେବି, ସେମିତି କିଛି ନାହିଁ ବ୍ରିଜାକୁ।
ଆରେ ଭାଇ, ଖରାପ ରୋଡରେ ଭିତରୁ ସାଉଣ୍ଡ ଆସୁଛି?
କିଛି ସାଉଣ୍ଡ ନାହିଁ।
ଡୋର ପାଖରୁ କିଛି ସାଉଣ୍ଡ ନାହିଁ?
କିଛି ସାଉଣ୍ଡ ନାହିଁ। ନେଇ ଚଲାଅ ପୁରା ମାନେ ଯୋଉ ଇଏ ରୋଡରେ ନେଇକି ଚଲାଅ, ରଫ୍ ରୋଡରେ ଚଲାଅ, ସବୁ ଗାଡ଼ିକି ନେଇକି ରଫ୍ ରୋଡରେ ଚଲାଅ।
ଖାଲି କୌଣସି ନିୟମ ସକାଶେ ଡିଜେଲ ବନ୍ଦ ହେଇଯାଇଛି, ନହେଲେ ଡିଜେଲ ଗାଡ଼ିର ବି ବହୁତ ମାନେ କହିବା ଏବେ ବି ଡିମାଣ୍ଡ ଅଛି। ସିଲଭର କଲର୍ ଏ ଆମର 800 ଗୋଟେ ଅଛି, OD 19 K 9094।
2018ର ଗାଡ଼ି ଅଛି।
19 କୋଉଟା ଗାଡ଼ି ଏଇଟା?
ଅନୁଗୁଳ ଗାଡ଼ି, 2018ର ଗାଡ଼ି ଆସିଯାଇଛି। ଅଲ୍ଟୋ 800ଟା ଆପଣଙ୍କୁ ଫାଇନାଲ୍ ଆସିବ 285।
2 ଲକ୍ଷ 85। କେତେ ଚାଲିଥିଲା?
ଚାଲିଥିଲା ଗାଡ଼ି ଆପଣଙ୍କର ପାଖାପାଖି ସେଇ 52 ସମଥିଙ୍ଗ ଚାଲିଥିବ। ସ୍ପେସ୍ ଇଟା ଲଗାଇନି, ଗାଡ଼ି ଏବେ ଆସିଲା ସେଥିପାଇଁ।
ଏଇଟା ପୁରା ଫାଇନାଲ?
ପୁରା ଫାଇନାଲ୍।
ଆଉ କିଛି ହବ?
ଦେଖି ଆସନ୍ତୁ, ବସିଲେ କ'ଣ କରିବା, ଏଇଟା କିଛି କରିପାରିବା। ଏଇ ଗାଡ଼ି ଉପରେ କିଛି କରିପାରିବା।
ଡିପି କେତେ ତଥାପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, 50-60 ହଜାର ଦିଅନ୍ତୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ତା ପାଖରେ ଆମର ତାର ବହୁତ ତଳର ପୁରୁଣା ଭାଇ ଅଛି, ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ।
ଏଇଟା ଆମର ଲାଷ୍ଟ ଭିଡ଼ିଓରେ ପକେଇବାର ଥିଲା, ଯେହେତୁ ଏପଟେ ରହିଯାଇଥିଲା ସେଥିପାଇଁ ଏ ଭିଡ଼ିଓରେ ଆସିଗଲା ନା କ'ଣ?
ଆ ଭିତରେ ଗୋଟେ ରହିବା ଦରକାର।
ନା, ଏଇଟା ପ୍ରିମିୟମ ପା, ପ୍ରିମିୟମ ମାନେ ପ୍ରିମିୟମ। ପ୍ରିମିୟମରେ ସୋଦା ଟିକେ ଶୁଣିବି କମେଣ୍ଟ ବକ୍ସରେ। ଓଲ୍ଡ ସେଗମେଣ୍ଟ ଯୋଉଟା ପଡ଼ିଥିଲା ଆମର, ସେଥିରେ ବଢ଼ିଆ କମେଣ୍ଟ ଆସିବ, ଏଥିରେ ଟିକେ ଖରାପ। High price, high price, high price.
ଛାଡ଼, ଆମର ତ ହାଇ ପ୍ରାଇସ୍ ସବୁବେଳେ ସମସ୍ତେ କହୁଛନ୍ତି, କିନ୍ତୁ ହାଇ ପ୍ରାଇସ୍ ମୁଁ କାହିଁ ଜାଣିପାରୁନି।
ପ୍ରାଇସ୍, ହାଇ ପ୍ରାଇସ୍ ବହୁତ ଲୋକମାନେ ଜାଣିଛନ୍ତି, ଯେଉଁମାନେ ରେଟ୍ ଜାଣିଛନ୍ତି ସେମାନେ
ସେମାନେ କେବେ ବି କମେଣ୍ଟ ଭୁଲ କମେଣ୍ଟ କରିବେନି। ଯେ ବୁଲିଛନ୍ତି ମାର୍କେଟରେ, ଦେଖିଛନ୍ତି ଗାଡ଼ି ରେଟ୍, ସେ ଜାଣିଛନ୍ତି ସାଇନାର ରେଟ୍ କ'ଣ ଅଛି। ଆଉ ଯେଉଁମାନେ ଘରେ ବସିକି ଭିଡ଼ିଓ, ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛନ୍ତି, କମ୍ପେୟାର କରିଦେଉଛନ୍ତି ସେଇଠି ବସିକି, ନହେଲେ ଆପ୍ଲିକେସନରେ ଯେଉଁ ଆସୁଛି କାର୍ ଇନଫୋରେ ଗୋଟେ ଗାଡ଼ିରେ ପକେଇ ଦେଉଛନ୍ତି ଏଇ ଗାଡ଼ି କେତେ ଆସିବ ଯୋଉ
ନା, ଦେଖନ୍ତୁ, ଗୋଟେ କଥା, ୟୁଜ୍ଡ ଗାଡ଼ିରେ ଆମର ସୁଜିତ ଭାଇ ବି କୁହନ୍ତି, ସବୁ ଡିଲର ଭାଇମାନେ ବି କୁହନ୍ତି ଯେ ମେନ୍ ଗାଡ଼ିର ପ୍ରାଇସିଂ କେବଳ ଆମର ଇଏ ହୁଏ ତାର କଣ୍ଡିସନକୁ ଦେଖି। ପ୍ରାଇସିଂ ସବୁବେଳେ ଜଜ୍ କରନ୍ତୁ ତା କଣ୍ଡିସନ।
ନାଇଁ, ଆମର ଭାଇମାନେ କ'ଣ କରୁଛନ୍ତି, ଯୋଉ କାର୍ ଇନଫୋ ସବୁ ଯୋଉ ଆପ୍ଲିକେସନ ଅଛି, ସେ ଆପ୍ଲିକେସନରେ ଗାଡ଼ି ଗୋଟେ ଆସିଯାଉଛି, ଗାଡ଼ିର ଭ୍ୟାଲ୍ୟୁ କେତେ ସେ କହିଦେବେ। ସେଇ ଗାଡ଼ି ଆପ୍ଲିକେସନରେ ଆପଣ ଗୋଟେ ଗାଡ଼ିର ମଡେଲଟା ପକେଇ ଦେଉଛନ୍ତି, ପକେଇ ଦେଇକି ତାର ଭ୍ୟାଲ୍ୟୁ ଆସିଯାଉଛି ଏତିକି। ତାମାନେ ସେ ଭାବୁଛନ୍ତି ଓଡ଼ିଶାରେ ଭ୍ୟାଲ୍ୟୁ ସେଇଆ ଅଛି।
ଆଉ ଦେଖନ୍ତୁ,
ସେ ଜାଗାରେ ଆପଣ ଇଣ୍ଡିଗୋର ପକେଇବେ, ହେଲା, ଇଣ୍ଡିଗୋ 2016ର ପକେଇଦେବେ, ତାର ଭ୍ୟାଲ୍ୟୁ ଦେଖିବେ କେତେ ଆସିବ। ସେ ମିନିମମ୍ 2.5ରୁ 3 ଲକ୍ଷ ଆସିବ। ଆମ ଓଡ଼ିଶାରେ ସେଗୁଡ଼ା ମିଳୁଛି ଲକ୍ଷେ 50, ଲକ୍ଷେ 60ରେ ମିଳୁଛି ଇଣ୍ଡିଗୋ।
ଆଉ ଗୋଟେ କଥା ଦେଖନ୍ତୁ, ସୁଜିତ ଭାଇ ବି ପ୍ରଥମରୁ କହିଛନ୍ତି ଯେ ଭାଇ, ମୁଁ ଲିଫ୍ଟିଂ ପ୍ରାଇସିଂ ବି ଦେଖେଇଦେବି ଯଦି ମନରେ ସନ୍ଦେହ ହେଉଛି। ଆଉ ଯଦି ଜଣେ ଲୋକ ଏତେ ଖୋଲିକି କହୁଛି ଯେ ମୁଁ ଲିଫ୍ଟିଂ ପ୍ରାଇସିଂ ଦେଖେଇଦେବି, ତାଠୁ ଆଉ ଅଧିକ ଆପଣ ଯଦି ଏକ୍ସପେକ୍ଟ କରିବେ, ଦେନ୍ ଆପଣ କିଛି ଆପଣ
ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ବିଲିଭ୍ କରୁଛନ୍ତି, ସନ୍ଧ୍ୟାକାଳରେ ମୁଁ ଠିଆ ହେଇଛି, ଜଗନ୍ନାଥଙ୍କର ରାଣ ଖାଇ କହୁଛି, ମୁଁ ତାଙ୍କୁ ସବୁ ମାନେ ଛାଡ଼, ତାଙ୍କ ରାଣ ପକଉନି, ମୁଁ ରାଣ ପକେଇ କହୁଛି, ଗୋଟେ ଇଅନ୍ ଦେଉଛି, କେତେ ଟଙ୍କା ପ୍ରଫିଟ୍ ଆସିଥିବ 2018 ଇଅନ୍ କୁହ ମୋତେ। ସେ ସାର୍ ମୋତେ ଏତେ ଭଲ ଲାଗିଲେ, ଏତେ ଭଲ ଲାଗିଲେ, ତାଙ୍କ ଭଲ ପାଇବା କେତେ ଟଙ୍କା ପ୍ରଫିଟ୍ ରଖିଥିବି କହିଲ? 2000 ଟଙ୍କା ପ୍ରଫିଟ୍, 2000 ଟଙ୍କା। ଆପଣ ଡେଲିଭରି ଭିଡ଼ିଓ କରିବେ, ସେ ଡେଲିଭରି ଭିଡ଼ିଓରେ ମୁଁ ଲିଫ୍ଟିଂ ପ୍ରାଇସ୍ ବି ଦେଖେଇଦେବି ଆପଣଙ୍କୁ କେତେ ଟଙ୍କାରେ ଉଠେଇଛି ଗାଡ଼ି।
ଦେଖନ୍ତୁ, ଆଉ ଆପଣ ଆସିଲେ ଫିକ୍ସড ପ୍ରାଇସିଂ ଏଥିପାଇଁ କୁହାହେଉଛି।
ସାର୍ଙ୍କୁ ଏତେ ଭଲ ଲାଗିଲା, ସେ ସାର୍ ଯେଉଁଦିନ ବୁକିଂ କଲେ ତାଙ୍କ ପୁଅଙ୍କ ସାଥିରେ ଆସିକି, ମୋତେ ଗୋଟେ ଦିନକୁ ସେ ମୋତେ 20 ଥର କଲ୍ କରନ୍ତି, ସୁଜିତ ବାବୁ କେବେ ଯିବି, କେବେ ଯିବି। ତାଙ୍କ ଭଲ ପାଇବା ଏତେ ଭଲ ଲାଗିଲା ଯେ ପ୍ରଫିଟ୍ କ'ଣ, ସବୁଥିରେ ତ ଆମେ ପ୍ରଫିଟ୍ ନେଉଛେ, 10,000, 15,000, 20,000 ନେଉଛେ, ଏଥିରେ ନଥାଉ, 2000 ଟଙ୍କା ଖାଲି ବାହାରିଛି ଷ୍ଟାଫ୍ ପେମେଣ୍ଟଟା।
ଆଉ ଏଠି ଦେଖନ୍ତୁ, ଜେନ୍ ଏଷ୍ଟିଲୋ ଅଛି ଆମର, 9393 ଅଛି ଆମର। କେବେକାର ଥିଲା ଏଇଟା ଭାଇ?
ଏଇଟା ଆପଣଙ୍କର 67,000 ଚାଲିଛି, 2010ର ଅଛି। ଡୁଆଲ୍ ଟୋନ୍ ନାହିଁ, କଷ୍ଟମର କରିଛନ୍ତି ଡୁଆଲ୍ ଟୋନ୍। ଫାଇନାଲ୍ ପ୍ରାଇସ୍ ଆସିବ ଲକ୍ଷେ 35।
ଲକ୍ଷେ 35। ଆପଣ ଦେଖନ୍ତୁ, ଆଉ ଖାଲି ଆପଣଙ୍କର ଗାଡ଼ି, ଆପଣ ଆସନ୍ତୁ, ଯେଉଁ ବି ଗାଡ଼ି ଆପଣ ଖୋଜିବେ, ସୁଇଫ୍ଟ ନେଇ, ସୁଇଫ୍ଟ ବର୍ତ୍ତମାନ ଦେଖିଦେବ ଚାରିଟା ଅଛି। ଗୋଟେ ଲାଟେଷ୍ଟ ଜେନେରେସନ୍ ବି ସୁଇଫ୍ଟ ଅଛି, ଦେଖିବା। କିନ୍ତୁ ଫାଷ୍ଟ ଏଇ ସୁଇଫ୍ଟଟା ଦେଖିଦେବ, ହ୍ୱାଇଟ୍ କଲର୍ରେ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା ତ ଏବେ ଆସି ପହଞ୍ଚିଲା, 2017 ଲାଷ୍ଟରେ ଅଛି। ସୁଇଫ୍ଟ VXI optional, ମାନେ ଆପଣଙ୍କର ଏଇଟା RS ମଡ଼େଲଟା ଅଛି, ହେଲା। ଆଉ ଏଇଟା 48,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ, ଏଇଟା ଆପଣଙ୍କୁ 485 ଆସିବ।
ଫାଷ୍ଟ ଓନର୍, 48,000 ଚାଲିଥିଲା।
48,000। ଏଇଟା RS ଭ୍ୟାରିଏଣ୍ଟଟା ଅଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ ଆପଣଙ୍କୁ 17 ପ୍ଲସ୍ ଆସିବ।
ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ଭାଇ।
4 ଲକ୍ଷ 85।
4 ଲକ୍ଷ 85 ଅଛି। 17ର ସୁଇଫ୍ଟ ଅଛି। ଡିପି କେତେ ଲାଗିବ ଭାଇ?
ଆପଣଙ୍କର ଡିପି ଆପଣଙ୍କର ଆସିଯିବ, ଏଇ ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଇଦିଅନ୍ତୁ, କରେଇଦେବା।
ଆଉ ଦେଖନ୍ତୁ, ଯେଉଁ ବି ଗାଡ଼ି ନେଉଛନ୍ତି, ଯଦି HSRP ନାହିଁ, ସେଇଟା କ'ଣ କରିବା ଭାଇ?
କରିକି ଦିଆଯାଉଛି, କିଛି ଅସୁବିଧା ନାହିଁ, କରିକି ଦିଆଯାଉଛି।
ତା ପାଖରେ ସିଲଭର କଲର୍ରେ ଆଉ ଗୋଟେ ସୁଇଫ୍ଟ ଅଛି ଆମର ଅଛି, ଭୁବନେଶ୍ୱର ଗାଡ଼ି ଅଛି ଏଇଟା।
2016ର ଅଛି, 43,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ସେଟା ଯେମିତି ଅଛି, ଏଟା ବି ସେମିତି ଅଛି, ବହୁତ ହି ବଢ଼ିଆ। ଏଇ ଗାଡ଼ିଟା ଭିତରେ ଥିଲା, ସୋରୁମ୍ ଭିତରେ ଥିଲା, ଆପଣ ଦେଖିଥିବେ, ସୋରୁମ୍ ଭିତରେ ଥିଲା। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 70।
4 ଲକ୍ଷ 70। ଏଇଟା 16ର ଥିଲା, ଏଇଟା 17।
17ର, ସେଟା ଅପସନାଲ୍ ମଡ଼େଲଟା ଅଛି।
ଅପସନାଲ୍ ମଡ଼େଲ, 4,85,000, 4,70,000।
4 ଲକ୍ଷ 70।
ଆଉ ଆପଣଙ୍କର ଇଏ ଫାଇନାନ୍ସ ପାଖାପାଖି ସେମ୍ ହେଇଯିବ। ଇନ୍ସୁରାନ୍ସ ଅପଡେଟ୍ ଅଛି ଏଥିରେ?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଆମର କହିବା ସବୁ ଇଲେକ୍ଟ୍ରିକାଲ ଯେତିକି ସବୁ ଠିକ୍ ଠାକ୍?
ସବୁ ଭଲ ଅଛି ଗାଡ଼ି।
ସବୁ ଭଲ ଅଛି।
ସବୁ ଭଲ ଅଛି।
ଆଉ ଗାଡ଼ି ଆମର ଆପଣ ଦେଖନ୍ତୁ, ବ୍ରେକ୍ ଯେଉଁଦିନ ବି ଆସିକି ନେଉଛନ୍ତି, ସେ ସବୁ ତ କହିଦେବେ, ତଥାପି ଆପଣ ଆପଣଙ୍କ ତରଫରୁ ଟିକେ ଚେକ୍ କରିଦିଅନ୍ତୁ। ଯଦି ଦୂର ବାଟକୁ ନିଅନ୍ତୁ କି ପାଖ ବାଟକୁ, ସବୁ ମେନ୍ କଥା କହୁଛି, ଆପଣ ସର୍ଭିସିଂ କରେଇ ନିଅନ୍ତୁ, ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ 22 ଡି ଅଛି ସୁଇଫ୍ଟ, 44 22 ଡି 4422।
ଆଜ୍ଞା।
କେବେ କେଉଁଟା ଗାଡ଼ି ଏଇଟା?
ଏଟା 2015ର ଭଦ୍ରକ ଗାଡ଼ି ଅଛି, ଜଣେ ଫିଲ୍ମ ଆକ୍ଟରଙ୍କର ଗାଡ଼ି ଅଛି ଏଟା। ଆଉ 72,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି, 4 ଲକ୍ଷ 10 ଅଛି।
4 ଲକ୍ଷ 10, 15ର VX, ଏଇଟା ବି ପେଟ୍ରୋଲ ଅଛି?
Petrol, petrol.
ଆଉ 15, 16, 17 ଏଇଟା?
18।
ଏଇଟା ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ।
ଭର୍ନା ଯେମିତି ଦେଖିଲେ, ସୁଇଫ୍ଟ ବି ସେଇଭଳିଆ ରହିଥିବ।
ଆଉ ଏଇଟା ଆମର ବି ସେଇ ଭୁବନେଶ୍ୱର ଅଛି, 2015 ଲେଖା ହେଇଛି, କିନ୍ତୁ ଗାଡ଼ିଟା ଅଛି 21ର ନା 22ର?
କୋଉଟା କହିଲେ?
ଏଇଟା କେବେକାର ଥିଲା?
ଏଟା 18 ଲାଷ୍ଟ।
18 ଲାଷ୍ଟର ଅଛି, 2015 କିନ୍ତୁ ନମ୍ବର ଅଛି। ଏଇଟା ପେଟ୍ରୋଲ ଆପଣଙ୍କୁ ମିଳିବ। କେତେ ଚାଲିଥିବ?
ଆପଣ 2015 କହିଲେ, ମୁଁ କହିଲି ଆମ ସ୍ପେସ୍ ସିଟିରେ ଭୁଲ ଭାଲ ଲେଖିଦେଇଛନ୍ତି 15 ନା କ'ଣ, ତ ପିଲାଙ୍କୁ ପବିଆ ପାଟି କରିଥାନ୍ତି। ତ 41,000 ଚାଲିଛି, 373, ମାନେ 41 373 kilometre ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ୍ ତ କହିବାଟା ଭୁଲ ହେବ, ଡକ୍ଟରଙ୍କର ଗାଡ଼ି। ଆଉ ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 5 ଲକ୍ଷ 75।
5 ଲକ୍ଷ 75,000, 19, 18 ଲାଷ୍ଟ।
18 ଲାଷ୍ଟ।
18 ଲାଷ୍ଟ। ଇନ୍ସୁରାନ୍ସ ତ ସବୁ ବୋଧେ?
ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ଗାଡ଼ିର କଣ୍ଡିସନ୍ ଥରେ ଦେଖିବେ ଆସିକି, ମୋର ରିପେଣ୍ଟେଡ୍ କୋଉଠି ନାହିଁ ଆଜ୍ଞା।
କି ଭାଇ, ସର୍ଭିସିଂ କଷ୍ଟ ପୁରୁଣା ସୁଇଫ୍ଟ ସୁଇଫ୍ଟ ସମାନ ହେବ ନା ଅଲଗା ହେବ?
ସବୁ ସେମ୍ ହବ।
ସବୁ ସେମ୍?
ସବୁ ସେମ୍ ହବ।
5 ଲକ୍ଷ 5 ଲକ୍ଷ 75।
75।
ଏଇଟା 19ର ଅଛି, 18 ଲାଷ୍ଟର ଅଛି, 16, 17, 18 ଅଛି ଗାଡ଼ି।
ଆଜ୍ଞା। 15, 16, 17, 18।
15, 16, 17, 18 ଅଛି, ଯେଉଁଟା ଆପଣ ଆସିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ସିଲଭର କଲର୍ ଗାଡ଼ି ଅଛି, କିନ୍ତୁ ତା ପୂର୍ବରୁ ଟିକେ ପଚାରିଦେବା, ଏଥିରେ କେତେ ଫଣ୍ଡିଂ ହେବ ଭାଇ ନୂଆ ସୁଇଫ୍ଟରେ?
ଏଥିରେ ଆପଣ ଫଣ୍ଡିଂ 50,000 ଟଙ୍କା ଦିଅନ୍ତୁ, ବାକି ତାକୁ ମୁଁ ଲୋନ୍ କରିଦେବି।
50,000?
ପ୍ରୋଫାଇଲ୍ ଭଲ ହେଇଥିବା ଦରକାର।
ପ୍ରୋଫାଇଲ୍।
ବାରମ୍ବାର କହୁଛି, ପ୍ରୋଫାଇଲ୍ଟା ଭଲ ହେଇଥିବା ଦରକାର।
ଆଉ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଭାଇ?
ଆପଣଙ୍କର ଫ୍ଲାଟ୍ରେ ଆସିବ 7%, 8%, ଯେଉଁଟା ଶୁଣିବାକୁ ଭଲ ଲାଗେ। ରିଡ୍ୟୁସିଂରେ ଯାହା ହେଲେ ବି 13% ପ୍ଲସ୍।
ତା ପାଖରେ ସିଲଭର କଲର୍ ୱାଗନର ଅଛି, OD 02 AL 1644 ଅଛି। ଏଇଟା କେବେକାର?
2017 ଲାଷ୍ଟର ଗାଡ଼ି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, 385 ଆସିବ।
3 ଲକ୍ଷ 85 ହଜାର। ଆଉ କିଛି ହେବ?
ନା, କିଛି ହବନି।
ଆଉ କିଛି ହେବ?
କିଛି ହବନି। ହେଇଥିଲେ ମୁଁ ମନା କରିନଥାନ୍ତି, ହବନି କିଛି।
ଆଉ ଆର ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପ୍ ଟୁ ଡେଟ୍ ଅଛି।
ଦେଖନ୍ତୁ, ସ୍ପେକ୍ ସିଟ୍ ଲେଖେ 4 ଲକ୍ଷ 10, କିନ୍ତୁ 85,000 ସୁଝି ଦେଇ କହିଲେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ତଥାପି 4 ବର୍ଷ ପାଖାପାଖି ଫାଇନାନ୍ସ ହେବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଡିପି କେତେ ଲାଗିବ?
ଡିପି ଯାହାହେଲେ ବି ଆପଣ ସେଇ 60-70 ହଜାର ଦିଅନ୍ତୁ।
ଆଉ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଗାଡ଼ି, ଆପଣ ନୂଆ ସୁଇଫ୍ଟ ବଡି ଟିକେ ଷ୍ଟ୍ରଙ୍ଗ ମିଳିବ। ଯଦି ମାଇଲେଜ୍ ଅଧିକ ଦରକାର, ସିଏନଜି ବି ଲଗେଇ ପାରିବେ। ମାଇଲେଜ୍ 25, 27, 28 ବି ଆସିପାରେ। ଭାଇ, ସିଏନଜି ଲଗେଇଲା ଏଥିରେ କେତେ ଆସିବ ମାରୁତି ଗାଡ଼ି?
20 ପ୍ଲସ୍।
20+ ବି ଆସିପାରେ। ଆପଣଙ୍କର ଭଲସେ ଲଗାନ୍ତୁ, ବଢ଼ିଆ ଭାବରେ ଚଲେଇ ପାରିବେ, ଯଦି ଆପଣଙ୍କର ବୁଟ୍ ସ୍ପେସ୍ ଦରକାର ନାହିଁ। ଆଉ 17ର ୱାଗନର ସିଲଭର କଲର୍ରେ ଆମର ଦେଖନ୍ତୁ, ନେଇକି ଯାଇପାରିବ, ଅଛି 385।
ଆଜ୍ଞା।
3,85,000 ଟଙ୍କା ଅଛି। ଗାଡ଼ିଟା ବି ବହୁତ ବଢ଼ିଆ ସୁନ୍ଦର ଦେଖ। ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଜଲ୍ଦି ଜଲ୍ଦି ଭିଡ଼ିଓଟା କରିଦେବା, ଅନ୍ଧାର ହେଉଛି। ଡେଲିଭରି ଦିନ ପୁରା କରାହେଉଛି, ଯୋଉଟା ଆପଣ ଦେଖୁଛନ୍ତି ନିଜେ।
ତା ପାଖରେ କପର କଲର୍ ଆଉ ଗୋଟେ ୱାଗନର ଅଛି। ଏଇଟା କ'ଣ ଅଛି ଭାଇ?
2000, ଟିକେ ମୋତେ ସେଠିକି ଯିବାକୁ ପଡ଼ିବ, ମୁଁ ଗାଡ଼ି ନ ଦେଖିଲେ ଜାଣିପାରିବିନି। 2000, ହଁ, ଆପଣଙ୍କର ଏଇଟା ଅଛି 2019ର ଗାଡ଼ି ଅଛି, 17,000 ଚାଲିଛି, VXI, 1.2 litre, ମାନେ ଆପଣ 1200 ସିସି ଇଞ୍ଜିନ୍ ଗାଡ଼ି ଅଛି। ଏଇ ଗାଡ଼ି ଗୋଟେ ଆସିଥିଲା ଆପଣଙ୍କର AGS, ଯେଉଁଟା ଆପଣ କହୁଥିଲେ 2 ମାସର ଗାଡ଼ି, ଅଟୋମେଟିକ୍ଟା ଆସିଥିଲା। ଗାଡ଼ି ଗଲା 6 ଲକ୍ଷ 80ରେ ଗଲା।
ଏଇଟା?
2 ମାସରେ ଥିଲା। ଏଇଟା ଆପଣଙ୍କ ଆସିବ 4 ଲକ୍ଷ 85।
4 ଲକ୍ଷ 85। କେବେକାର ଥିଲା?
ଏଇଟା ହେଉଛି 2019ର।
First owner?
First owner.
Running କେତେ ହେଇଛି?
17,000।
ନୂଆ ମାଇଲେଜ କେତେ ହେଉଛି? ଅଧିକ ଆସୁଥିବ ନୂଆ ତ।
20 plus,
ନୂଆ ତ ମାଇଲେଜ ଅଛି। ଏଇଟା ମାନୁଆଲ ଅଛି?
ନାଇଁ, ଏଇଟା ଆପଣ 18 ଭଳିଆ ଆସିବ, କାରଣ 1.2 ଅଛି ନା, ସେଥିପାଇଁ 17 18 ଆସିବ।
ଆଉ ଆପଣଙ୍କ ଡିପି କେତେ ଲାଗିବ ଭାଇ ଗାଡ଼ିରେ?
ଯଦି ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡିପିରେ କରିଦେବି। ଯଦି ପ୍ରୋଫାଇଲ୍ ଆଭରେଜ୍ ଥିବ, ମିନିମମ୍ ଲକ୍ଷେ ଟଙ୍କା ଦେବେ।
ଆଉ ଆର ମାସରେ କିଛି ଜିରୋ ଡିପିରେ ହେଇଛି ପ୍ରିଭିୟସ୍?
ଆର ମାସରେ ଦେଖିବାକୁ ପଡ଼ିବ। ଜିରୋ ଡିପି, ହଁ, ଗୋଟେ ହେଇଥିଲା ବା, ମୁଁ ଆପଣଙ୍କୁ କହିଲି ଜିରୋ ଡିପି ହେଇଯାଇଛି। କୋଉ ଗାଡ଼ିଟା ମନେ ପଡ଼ୁନି, କିନ୍ତୁ ସେ ପଇସା ଦେଇକି କିଛି ନେଲେ ଗାଡ଼ି।
ଆଜ୍ଞା, ଯେଉଁ ଭର୍ନା ଗାଡ଼ି ବୋଧେ?
ଭର୍ନା କି କୋଉ ଗାଡ଼ିଟା ଗୋଟେ ହେଇଯାଇଥିଲା।
ତେବେ ତା ପାଖରେ ଆମର ସେଡାନ୍ ଗାଡ଼ି ଭିତରୁ କହିବା, ଭର୍ନା ପରେ ତାର କମ୍ପିଟିଟର ଅଛି, ହୋଣ୍ଡା ସିଟି ଅଛି ସିଲଭର କଲର୍ରେ। ଆଉ ଗାଡ଼ି ଭାଇ, ଏଇଟା ଆମର କେତେ ବର୍ଷ ହେଇଗଲାଣି ଗାଡ଼ି?
ଗାଡ଼ି ହେଉଛି 2014ର ସାୟଦ, ମୋତେ ଟିକେ ଅନ୍ଧାର ହେଇଗଲାଣି, ଦେଖାଯାଉନି। 14ର। ଆଉ ଗାଡ଼ି ସେଇ 80,000 ସମଥିଙ୍ଗ, 70-75 ହଜାର ଉପରେ ଚାଲିଥିବ ଗାଡ଼ି। ଯେହେତୁ ଅନ୍ଧାର ହେଉଛି, ସ୍ପେସ୍ ସିଟ୍ଟା ମୁଁ ଦେଖିପାରୁନି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 395।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଆପଣ ଏଇଟା ଫାଇନାନ୍ସ ହେବନି ନା ହେବ?
ହଁ, ହେଇଯିବ ଫାଇନାନ୍ସ।
ଫାଇନାନ୍ସ?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି, ବହୁତ ବଢ଼ିଆ ଅଛି, ହଁ।
ଆଉ ଆଜି ଆପଣ ସବୁ ସାଇନା ମୋଟର୍ସରୁ ଗାଡ଼ି ଦେଖିପାରୁଥିଲେ। ଆଉ ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ଆପଣ ଆସନ୍ତୁ, ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସ୍ ସବୁବେଳେ ଜଜ୍ କରନ୍ତୁ। ପ୍ରାଇସିଂ ଯେଉଁଟା ବି କୁହାହେଉଛି, ସେଇଟା ଫାଇନାଲ୍ ରେଟ୍ କୁହାହେଉଛି। ଗୋଟେ ଗୋଟେ ଗାଡ଼ିରେ କିନ୍ତୁ ଆପଣଙ୍କର କିଛିଟା ପ୍ରାଇସିଂ ତଳ ଉପର ହେଇପାରେ।
ହେଇପାରିବ ଆଜ୍ଞା। ଯେମିତି ଆମେ ଗାଡ଼ି ଉଠଉଛୁ ବି ତ ମାନେ ସବୁ ସେଇ ରେଟ୍ରେ ଉଠୁନି ନା, ଟିକେ ରହୁଛି 19 20 ରହୁଛି। ସଂସ୍ଥା କରିଛୁ ଆମେ, ଯେହେତୁ ଆପଣଙ୍କ ଦୟାରୁ ସଂସ୍ଥା ହିଁ ହେଇଛି। ଷ୍ଟାଫ୍ ମାନେ ଅଛନ୍ତି, 25 ଜଣ ପିଲା ଅଛନ୍ତି, ତାଙ୍କ ଫ୍ୟାମିଲି ବି ଚଳୁଛି। ଆମର ସେଇ ପ୍ରଫିଟ୍ ପଇସାରୁ ତାଙ୍କ ଫ୍ୟାମିଲି ଚଳୁଛି, ଭଡ଼ା ବି ଦିଆଯାଉଛି, ଆଉ ଆପଣଙ୍କ ପାଇଁକି ମୋ ପେଟଟା ବି ଚାଲିଛି। ତ ସେଇଥିପାଇଁ କି ସବୁ ଯାକ ଦେଖିକି କରିବାକୁ ପଡ଼ୁଛି। ମୁଁ କେବେ ଅଧିକ ଟଙ୍କା ନେଉନି, ମୁଁ ଠିକ୍ ପ୍ରାଇସ୍ ନେଉଛି, ଜେନ୍ୟୁନ୍ ପ୍ରାଇସ୍ ନେଉଛି, ମାର୍କେଟ ଅନୁସାରେ ମୁଁ ପଇସା ପ୍ରାଇସ୍ ନେଉଛି। ଆଉ ଆପଣ ପଇସା ଅଧିକ ନେଇଗଲେ ସୁଜିତକୁ ହଜମ ହେବନି, ରାତିରେ ଶୋଇପାରିବିନି।
ବାନ୍ତି ହେବ।
ନିହାତି।
ଜାଗାଟା
ସେ ଜିନିଷଟା ବହୁତ ଖରାପ, ମାନେ ମରିଗଲେ ବି ଶାନ୍ତି ମିଳିବନି।
ଜାଗାଟା ଭାଇ କୋଉଠି ଅଛି?
ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ ଡିସିବି ବ୍ୟାଙ୍କ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆହୁରି ଜବରଦସ୍ତ ଆଗକୁ ଭିଡ଼ିଓ ଅଛି ଲାଇନ୍ ଉପରେ ସବୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ତରଫରୁ ସୁଜିତ ଭାଇ ଆଉ ମୁଁ ରହିଲେ ଆପଣଙ୍କ ଅପେକ୍ଷାରେ। ଆସିବାକୁ ଯେମିତି ନ ଭୁଲିବେ। ନମସ୍କାର।
ନମସ୍କାର।